ଗୋଟିଏ ଥର ଗୋଟିଏ ରାଜା ପ୍ରଜାକୁ ପରୀକ୍ଷା କରିବା ପାଇଁ ରାସ୍ତା ମଝିରେ ଗୋଟିଏ ବଡ଼ ପଥର ରଖାଇଦେଲେ। ଆଉ ରାଜା ସେ ରାସ୍ତାର ଟିକିଏ ଦୂରରେ ଛିଡ଼ା ହୋଇଗଲେ ଆଉ ଏହା ଜାଣିବା ପାଇଁ ଚାହୁଁଥିଲେ କି କିଏ ଅଛି ଆମ୍ଭର ପ୍ରଜା ଭିତରେ ଯିଏ ଆସିକି ଚେଷ୍ଟା କରିବ ଏହି ପଥରକୁ ହଟାଇବା ପାଇଁ। ଜନତା ଧୀରେ ଧୀରେ ସେ ରାସ୍ତାରେ ଆସିବା ଯିବା କରୁଥିଲେ। କିଛି ଲୋକ ସେ ପଥରକୁ ଦେଖିଲେ ଆଉ ସାଇଡ୍ ହୋଇକି ଚାଲିଗଲେ, ଯେମିତି ହଉ ମୋତେ କ'ଣ ପଡ଼ିଛି ଏ ପଥରକୁ ହଟାଇବା ପାଇଁ। କିଛି ଲୋକ ଆସିଲେ ଆଉ ରାଜାକୁ ଗାଳି ଦେବାକୁ ଆରମ୍ଭ କଲେ, କେମିତି ରାଜା ଆମ୍ଭର ଏଠି ଦେଖନ୍ତୁ ରାସ୍ତାର ପରିସ୍ଥିତି କେମିତି ଅଛି, ବଡ଼ ବଡ଼ ପଥର ରାସ୍ତାରେ ରଖା ହୋଇଛି। ଗୋଟିଏ କୃଷକ ସେ ରାସ୍ତାରେ ଯାଉଥିଲା, ତା ମୁଣ୍ଡରେ ଗୋଟିଏ ଟୋକରି ଥିଲା। ସେ ପଥର ପାଖେ ଆସିଲା ଆଉ ଟୋକରିକୁ ତଳେ ରଖିଲା ଆଉ ସେ ପଥରକୁ ହଟାଇବାକୁ ଚେଷ୍ଟା କଲା। ଓଜନିଆ ପଥର ଥିଲା, ସେଥିପାଇଁ ହଟିଲା ନାହିଁ। ଦ୍ୱିତୀୟ ଥର ଚେଷ୍ଟା କଲା, ଧୀରେ ଧୀରେ ପଥର ହଟିବାକୁ ଲାଗିଲା ଆଉ ସେ କୃଷକ ପଥରକୁ ରାସ୍ତା ସାଇଡ଼ରେ କରିଦେଲା। ଫେରିକି ଆସିକି ଯେତେବେଳେ କୃଷକ ଟୋକରିକୁ ଉଠାଉଥିଲା, ତେବେ ତାର ଆଖି ପଡ଼ିଲା କି ସେ ପାଖେ ଗୋଟିଏ ମୁଣା ଅଛି ଯେଉଁ ଜାଗାରେ ପଥର ଥିଲା। ସେ ମୁଣାକୁ ଉଠାଇକି ଖୋଲିଲା, ତେବେ ସେଠି ସୁନାର ମୁଦ୍ରା ଥିଲା ଆଉ ସାଙ୍ଗରେ ଗୋଟିଏ ଚିଠି ଥିଲା, ଯେଉଁଠି ଲେଖା ଥିଲା କି ମୁଁ ଆପଣଙ୍କୁ ପରୀକ୍ଷା ନେବା ପାଇଁ ଚାହୁଁଥିଲି ଆଉ ଜାଣିବାକୁ ଚାହୁଁଥିଲି କି କିଏ ଏହି ଅସୁବିଧାର ପଥରକୁ ହଟାଇକି ସଫଳତାର ପାଖରେ ପହଞ୍ଚିବ। ଦେଖନ୍ତୁ, ଆପଣଙ୍କ ଜୀବନରେ ଗୋଟିଏ ପଥର ରଖା ହୋଇଛି, ଯଦି ସେଇଟାକୁ ହଟାଇବା ପାଇଁ ଚେଷ୍ଟା କରୁଛନ୍ତି ତ ଭଲ କଥା, ଆଉ ଯଦି ଆପଣ ଚେଷ୍ଟା କରୁନାହାନ୍ତି ତେବେ ଚେଷ୍ଟା କରିବା ଆରମ୍ଭ କରନ୍ତୁ। ଆଜି ନହେଲେ କାଲି ସେ ପଥର ହଟିବ ଆଉ ସେଇଟା ମିଳିବ ଆପଣଙ୍କୁ ଯାହା ଆପଣ ଚାହୁଁଛନ୍ତି। ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ ଆଉ ଏହି ଭିଡ଼ିଓକୁ ସେୟାର କରନ୍ତୁ ନିଜ ସାଙ୍ଗମାନଙ୍କୁ, ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବା ଭୁଲନ୍ତୁ ନାହିଁ।